ବେଲଗୁଣ୍ଠା ଜି.ଟି. ହାଇସ୍କୁଲରେ ଅନୁଷ୍ଠିତ ହେଲା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ ସଚେତନତା କାର୍ଯ୍ୟକ୍ରମ। ଯୋଗଦେଲେ ଉପଖଣ୍ଡ ଆରକ୍ଷୀ ଅଧିକାରୀ। ଗଞ୍ଜାମ ପୋଲିସ ଏକ ଅଭିନବ କାର୍ଯ୍ୟକ୍ରମ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ ସ୍କୁଲ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆରମ୍ଭ କରିଛି। ଶୁକ୍ରବାର ଦିନ ମଧ୍ୟାହ୍ନ ପ୍ରାୟ 1:30 ବେଳେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନୋଡାଲ ଜି.ଟି. ହାଇସ୍କୁଲରେ ଅନୁଷ୍ଠିତ ହୋଇଛି ଏହି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ ସଚେତନତା କାର୍ଯ୍ୟକ୍ରମ। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ବିଶ୍ୱାମିତ୍ର ହରପାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇଆଇସି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା, ବେଲଗୁଣ୍ଠା ଥାନା ଆଇଆଇସି ଶ୍ରୀ ପ୍ରକାଶ କୁମାର ସାହୁ, ଭଞ୍ଜନଗର ଅତିରିକ୍ତ ଥାନା ଅଧିକାରୀ ବିଦ୍ୟାଭାରତୀ ନାୟକ, ବେଲଗୁଣ୍ଠା ପୋଲିସ ଥାନାର ସେକେଣ୍ଡ ଅଫିସର ଶ୍ରୀ ଅଭୟ ପ୍ରଧାନ, ଏଏସ୍ଆଇ ଜ୍ୟୋତ୍ସ୍ନା ପ୍ରଧାନ, ଏଏସ୍ଆଇ କିରଣ ପାତ୍ର, ଶିକ୍ଷକ ସୁରେଶ ଚନ୍ଦ୍ର ସାହୁ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ପୋଲିସ ଛାତ୍ରଛାତ୍ରୀ ମାନଙ୍କ ନିକଟତର ହେବା ସହ ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆରକ୍ଷୀ ଅଧିକାରୀ ଶ୍ରୀ ବିଶ୍ୱାମିତ୍ର ହରପାଲ କହିଥିଲେ। କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ସଚେତନତା ଉପରେ ଆଇଆଇସି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା ଓ ବେଲଗୁଣ୍ଠା ଥାନା ଅଧିକାରୀ ଛାତ୍ରଛାତ୍ରୀଙ୍କୁ ବୁଝାଇଥିବା ବେଳେ ଗୁଣିଗାରେଡ଼ି ସଚେତନତା ଉପରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ବିଶ୍ୱାମିତ୍ର ହରପାଲ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସେହିଭଳି ପୋସ୍କୋ ଆଇନ ଓ ଏହାର ବୟସ ସମ୍ପର୍କରେ ଭଞ୍ଜନଗର ଅତିରିକ୍ତ ଥାନା ଅଧିକାରୀ ବିଦ୍ୟାଭାରତୀ ନାୟକ ଓ ବେଲଗୁଣ୍ଠା ପୋଲିସ ଥାନାର ଏଏସ୍ଆଇ ଜ୍ୟୋତ୍ସ୍ନା ରାଣୀ ପ୍ରଧାନ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସାଇବର ଅପରାଧ ସଚେତନତା ଓ ମୋବାଇଲ ଫୋନର ବ୍ୟବହାର ସମ୍ପର୍କରେ ଏଏସ୍ଆଇ କିରଣ ପାତ୍ର କାର୍ଯ୍ୟକ୍ରମରେ ସୂଚନା ଓ ତଥ୍ୟ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ମାର୍ଗଦର୍ଶନ ବେଲଗୁଣ୍ଠା ଥାନା ଅଧିକାରୀ ଓ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ ବିଶେଷ ଭାବରେ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଟି ହାଇସ୍କୁଲର ଏନ୍ସିସି ଶିକ୍ଷକ ସୁମନ୍ତ କୁମାର ସେଠୀଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ।